ନମସ୍କାର, ମିଲ୍କ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ରେସିପି। ମୁଁ ଏଠି କଞ୍ଚା ଚୁଡ଼ା ନେଇଯାଇଛି, ଦୁଇଟି ପିଆଜ, କଞ୍ଚା ଲଙ୍କାକୁ ଚୁନ ଚୁନିକି କାଟି ନେଇଛି। ଏଠି ମୁଁ କାଜୁ, ବାଦାମ, ପିସ୍ତା, କିସମିସ ଏସବୁକୁ ନେଇଯାଇଛି। ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। ଏଥିରେ ତେଲ ଗରମ ହେଇଗଲାଣି। ମୁଁ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇଦେବି। ଆଜିର ରେସିପିଟି ହେଲା ଚୁଡ଼ା ସନ୍ତୁଳା। ଏଇଟା କାର୍ତ୍ତିକ ମାସ ପୂର୍ବ ଭିଡ଼ିଓ। କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ ଖାଇଥାଉ ଆମେ, ପିଆଜ ରସୁଣ ଖାଉନା। ଯେହେତୁ ଏଇଟା ଏଡ଼ିଟିଂ ହେଇପାରିନଥିଲା, ସେଥିପାଇଁ ମୁଁ ଅପଲୋଡ଼ କରିପାରିନଥିଲି। ଏବେ ପିଆଜ କଞ୍ଚା ଲଙ୍କା ଫ୍ରାଏ ହେଇଗଲା ପରେ ଆମେ ଚୁଡ଼ାକୁ ଦେବା। ଏଠି ମୁଁ ଚୁଡ଼ାକୁ ପୂର୍ବରୁ ଭାଜି ନେଇଛି, ଦେଖନ୍ତୁ। ଏବେ ହେଇଗଲା, ଗ୍ୟାସଟି ବନ୍ଦ କରିଦେବା। ଏବେ ଆମେ ଏଥିରେ କାଜୁ, ବାଦାମ, କିସମିସ, ପିସ୍ତା ଦେଇଦେବା, ଭଲ ଭାବରେ ମିଶାଇଦେବା। ଏବେ ହେଇଗଲା, ଆମେ ଏଥିରେ ଚୁଡ଼ା ଦେଇଦେବା। ଆପଣ ଚାହିଁଲେ ଏଥିରେ କଞ୍ଚା ଚୁଡ଼ା ବି ଦେଇକି ଭାଜି ପାରିବେ, କିଛି ଅସୁବିଧା ନାହିଁ। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବେ। ମୁଁ ଦେଖେଇବା ପାଇଁ ଭୁଲି ଯାଇଥିଲି। ଏବେ ହେଇଗଲା ଚୁଡ଼ା ସନ୍ତୁଳା। ଆମେ ତ ଏଟାକୁ ଚୁଡ଼ା ସନ୍ତୁଳା କହିଥାଉ, ଆପଣ କ'ଣ କୁହନ୍ତି କମେଣ୍ଟରେ ଜଣାଇବେ। ଏଠି ମୁଁ ମସଲା ଚାହା ବସେଇଛି। ଆପଣ ଯଦି ମସଲା ଚାହା ଦେଖିବା ପାଇଁ ଚାହୁଁଛନ୍ତି, ମୋର ଚ୍ୟାନେଲରେ ଅପଲୋଡ଼ ଅଛି, ଦେଖିନେବେ। ମୁଁ ତ ସବୁବେଳେ ଚାହା ପିଏନି, ବାସ୍ ଥଣ୍ଡା କାଶ ସର୍ଦ୍ଦି ହେଲା ବେଳେ ଚାହା, କଡ଼ା ମସଲା ଚାହା ଟିକେ ହେଲେ ଭଲ ଲାଗେ ପିଇବା ପାଇଁ। ଏବେ ହେଇଗଲା, ଆମେ ଛାଣି ନେବା। ଏବେ ମୋର ଚୁଡ଼ା ସନ୍ତୁଳା ମସଲା ଚା ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।